ହଉଛେ ଜିମିକନ୍ଦା ଆଉ ଆମେ ଇଟାକେ କାଟୁଛୁ। ତ ତାରପରେ ଆମେ ଘାଟମା ଏବେ। ତ ଏବେ କର୍ମା ଆମେ ଟେଷ୍ଟ। ଦେଖିପାରୁଥିବେ କେନ୍ତା ଦିଶୁଛେ। ତ ଚାଲୁନ୍ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ସୁପର ବନିଛି, ପୁରା ମସ୍ତ ଲାଗୁଛେ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି ଫେର୍ ଥରେ ଗୋଟେ ନୂଆ ବ୍ଲଗ୍ ଆଣିକରି ଆଉ ଇ ବ୍ଲଗ୍ରେ ଆପଣ ଦେଖବାର୍ ଲାଗି ପାଇବେ ଗୋଟେ ନୂଆ ରେସିପି, ଆଉ ସେଟା ହେଉଛି ଜିମିକନ୍ଦାକେ ଆମେ ରାନ୍ଧମା ତରକାରୀ। ତ ଡେରି ନାଇଁ କରି ଭିଡ଼ିଓକେ ଜଲ୍ଦି ଦେଖମା। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ଦେଖମା ଆଉ ରାନ୍ଧମା। Let's go.
A few moments later.
ଆପଣ ଦେଖିପାରୁଥିବେ, ଇଟା ହଉଛେ ସେ ଜିମିକନ୍ଦା, କେଚୁ ଭଳିଆ ଦିଶୁଛେ। ଇଟାକେ ଆମେ ନୂଆ ରେସିପିଟେ ବନାମା ଆଜି। ତ ବନାବାର ଆଗରୁ ପହଲା ଇଟାକେ ଆମେ ପନଖିରେ କାଟୁଛୁ। କାଁ କରି ବେଲେ ଚକୁରେ ତ କାଟି ନି ହୁଏ, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହାର୍ଡ଼ ଲାଗୁଛେ କାଟବାର୍ ଲାଗି। ଦେଖିପାରୁଥିବେ କେତେ ମୁସ୍କିଲରେ କାଟୁଛନ୍। ତ ଚାଲୁନ୍ ଅଗକେ ଦେଖାମି କାଣା କର୍ମା। ତ କାଟି ସାରିଲା ପରେ ଦେଖିପାରୁଥିବେ ଏନ୍ତା ଧଲା କଲର୍ର ମାନେ ଦିଶୁଛେ ଭିତରେ। ତାରପରେ ଆମେ ସେ ତାର୍ ଚୋପାକେ ହଉ କିମ୍ବା ତାର୍ ଛାଲକି ଜାଣା ବୁଝୁଛନ୍, ସେଟାକେ ଆମେ ମାନେ ଚାଞ୍ଚବାକେ ପଡ଼ବା। ଚାଞ୍ଚି ସାରିଲା ପରେ ସେଟାକେ ପିସ୍ ପିସ୍ କରି କାଟମା, ପନିର ଭଳିଆ ହେଇଯା ପୁରା। ତାପରେ ଆମେ ପ୍ରେସର କୁକର୍ରେ ସିଝାମା ଦୁଇଟା ସିଟି ମାରବାର୍ ତକ୍, ଆଉ ମୁଇଁ ସିଝଉଛେଁ ଦୁଇଟା ସିଟି ମାରବାର୍ ତକ୍। ତ ଦେଖିପାରୁଥିବେ, ସିଝିଗଲା ପରେ ଆମେ ଏଟାକେ କୁଲାରେ ଶୁଖେଇଛୁଁ। ଆଉ ଏଟାକେ ରାନ୍ଧବାର୍ ଲାଗି ହେଲେ ରାତି ଆପଣଙ୍କୁ ଏସବୁ କିଛି ସିଝେଇକରି ଶୁଖାବାକେ ପଡ଼ବା ଆଉ ସକାଲେ ରାନ୍ଧବେ। ତ ଆମେ ଏଇଟା ରାତି ସିଝେଇଛୁଁ ଆଉ ଚାଲୁନ୍ ସକାଲେ ରାନ୍ଧମା। ନେକ୍ସଟ ଡେ। ତ ସକାଳ ପାଇଲା, ଏବେ ଆମେ ରାନ୍ଧମା। ତ ଚାଲୁନ୍ ଦେଖାମି କେନ୍ତା କେନ୍ତା ହେଇଛେ, କାଣା କାଣା ହେଇଛେ, ସେ ଶୁଖିଲା ପରେ କେନ୍ତା ଦିଶୁଛେ। ତ ଚାଲୁନ୍ ରାନ୍ଧମା। ତ ଦେଖୁନ୍, ଶୁଖିଲା ପରେ ଏନ୍ତା ଦିଶୁଛେ। ଆଉ ଏବେ ଏଇଟା ପିଆଜ କାଟୁଛନ୍। କଢ଼େଇ ଗରମ, ତେଲ ପକା ହଉଛେ, ଦେଖିପାରୁଥିବେ। ତାପରେ ଜିମିକନ୍ଦାକେ ପକା ହେଲା ତେଲରେ। ତେଲ ଗରମ ହେଇ ସାରିଲା ପରେ ତାପରେ ଟିକେ ଘାଣ୍ଟି ଦେମା। ତ ଏନ୍ତା ଘାଣ୍ଟି ଦେବେ ଟିକେ, ମାନେ ପୁରା ଛାନି ହେଇଯିବାର କଥା ତେଲରେ। ଏନ୍ତା ପୁରା ଲାଲ ହେବା ତକ୍ ଭାଜବେ ଆଉ ତାରପରେ କାଢ଼ିଦେବେ। କାଢ଼ି ସାରିଲା ପରେ କାଣା କରମି ଦେଖାମି, ଚାଲ। ତେଲ ଟିକେ ସୋରିଷ ପକାବେ। ପିଆଜ ଡାଲିଲା ପରେ ଏନ୍ତା ପିଆଜ ଡାଲିବେ, ତାପରେ କଞ୍ଚା ମିର୍ଚା ଘାଣ୍ଟି ଦେବେ ଏଇଟା। ଆଉ ପିଆଜ ଲାଲ ହେବାର ତକ୍ ଘାଣ୍ଟି କରି କରିଦେବେ। ତ ତାରପରେ ଆମେ ଘାଣ୍ଟମା ଏବେ। ଦେଖିପାରୁଥିବେ, ଲାଲ ହେବାର ତକ୍ ଘାଣ୍ଟମା। ମସଲା ଡାଲବେ, ଦେଖିପାରୁଥିବେ ମସଲା ଡାଲା ହଉଛେ। ଏଟା ହଉଛି ବଟା ମସଲା, ନିଜେ ବାଟିଛୁ। ତାରପରେ ଏନ୍ତା ଘାଣ୍ଟି ଦେବେ। ଆଉ ଏଇଟା ଟମାଟରକେ ଗ୍ରାଇଣ୍ଡିଙ୍ଗ କରାହେଇছে, ଦେଖିପାରୁଥିବେ ପୁରା ଟମାଟର ସଫ୍ଟ ହେଇଯାଇଛେ। ଏଟା ଡାଲମା ଏବେ। ଏଟା ଡାଲୁଛୁ ଟମାଟର ବାଟଲାଟା, ଗ୍ରାଇଣ୍ଡିଙ୍ଗ କଲାଟା। ଫିର ଘାଣ୍ଟି ଦେମା। ନୁନ୍ ଦେବେ ଆପଣଙ୍କର ପତରରେ, ଆମେ ଆମର ପତରରେ ନୁନ୍ ଦଉଛୁ। ତାରପରେ ଫିର ଘାଣ୍ଟି ଦେବେ। ତାରପରେ ଗୁଣ୍ଡ ମସଲା ଦେମା। ଏଟା ହଉଛି ହଳଦୀ, ହଳଦୀ ପରେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ପରେ ଗରମ ମସଲା, ତାପରେ ତେଲୁଗୁ ମସଲା, ତାପରେ ଟିକେ କଲର୍ ଗୁଣ୍ଡ ଦେମା, ତାରପରେ ଘାଣ୍ଟି ଦେମା। ଦେଖିପାରୁଥିବେ ଇହାଦେ କେନ୍ତା ଦିଶଲା ନା। ତ ସିଝବାର୍ ଲାଗି ଏନ୍ତା ଢାପି ଦେଇଥିମା। ଆଉ ଦେଖମା ଏବେ ଆମେ ଖୋଲିକରି ଟିକେ।
A few moments later.
ଏବେ ଅଧା ଘଣ୍ଟା ହେଇଗଲା, ଅଧା ଘଣ୍ଟା ନାଇଁ, 20 ମିନିଟ୍ ଖଣ୍ଡେ ହେଇଛେ। ଦେଖୁନ୍, ମସ୍ତ ଲାଗୁଛି ପୁରା ଆଉ ମସ୍ତ ଦିଶୁଛି ପୁରା। ଟେଷ୍ଟ କରି କରି ଆପଣଙ୍କୁ ଦେଖାମି କେନ୍ତା ଲାଗ୍ବା ଯେ। ଆଉ 10-15 ମିନିଟ୍ ଲାଗ୍ବା ତେନ୍। ରେଡ଼ି ହେଇଗଲା ଏବେ। ତେବେ ଟିକେ ବାହାର କରିକି ଟେଷ୍ଟ କର୍ମା କେନ୍ତା ଲାଗୁଛି। ଦେଖିପାରୁଥିବେ କେନ୍ତା ଦିଶୁଛି। ବେଶୀ ନି ଦିଅ ହୋ, କେନ୍ତା ଟେଷ୍ଟ କର୍ମି କେ।
ଟିକେ ଦଉଛି। ହୁଁ।
ତ ଏବେ କର୍ମା ଆମେ ଟେଷ୍ଟ। ଦେଖିପାରୁଥିବେ କେନ୍ତା ଦିଶୁଛି। ତ ଚାଲୁନ୍ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ। ସୁପର ବନିଛି, ପୁରା ମସ୍ତ ଲାଗୁଛି।
କାଟମି। ହୁଁ।
ଚାଲୁ ତ। ଆପଣ ବି ଟିକେ ଖାଇଦଉନ୍।
ହେଲା, ବନ୍ଦ କରମି। ହୁଁ, ବନ୍ଦ କରମି କି?
ତ ଭିଡ଼ିଓଟା ଏତ୍କି ଥିଲା। ଆଉ ଆପଣଙ୍କୁ ଏଇ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଉ ବହୁତ ଛୋଟ ବ୍ଲଗ୍ଟେ ଥିଲା। ତ ନେକ୍ସଟ ବ୍ଲଗ୍ରେ ଭେଟମା। ତ ତବ ତକ के लिए ଜୟ ହିନ୍ଦ।